ପୁଣି ଥରେ ଓଡ଼ିଶାରେ ବିଜେପି ଚାଣକ୍ୟ ଅମିତ ଶାହା। କଟକ ରୋଡ ଶୋରେ କରିବେ ଚକ୍କା ଜାମ୍। ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରିଙ୍କ ପାଇଁ ମାଗିବେ ଭୋଟ। ଆସ୍କାରେ ରାଜ୍ୟ ସରକାରଙ୍କୁ କରିବେ ଶାଣିତ ଆକ୍ରମଣ। ଉତ୍ସାହିତ ବିଜେପି କର୍ମୀ, ଚିନ୍ତାରେ ବିଜେଡି କ୍ୟାମ୍ପ। ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଓଡ଼ିଶାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନୀ ପ୍ରଚାର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଚାଣକ୍ୟ ତଥା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଆଜି ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଶାହା। ଏହାପରେ ସେଠାରୁ ସିଧାସଳଖ ଆସିକା ସଂସଦୀୟ କ୍ଷେତ୍ର ସୋରଡ଼ା ଯିବେ। ସେଠାରେ ବିଜେପିର ନିର୍ବାଚନୀ ସଭା ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବେ। ଏହାପରେ ସନ୍ଧ୍ୟା 5ଟାରେ କଟକଠାରେ ଏକ ବିଶାଳ ରୋଡ ଶୋରେ ସାମିଲ ହେବେ। ଦଳର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାୟକମାନଙ୍କୁ ସାଙ୍ଗରେ ଧରି ଏହି ରୋଡ ଶୋ କରିବେ। ପ୍ରଥମେ ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋ ପାଇଁ ବିଜେଡି ବ୍ୟାକଫୁଟକୁ ଯାଇଥିଲା। ଆଉ ଆଜି କଟକରେ ଶାହାଙ୍କ ରୋଡ ଶୋକୁ ନେଇ ଚିନ୍ତାରେ ବିଜେଡି କ୍ୟାମ୍ପ। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ବିଜେପି ଓ କଂଗ୍ରେସର ହେଭିୱେଟ୍ମାନଙ୍କୁ କିଭଳି ଏକାକୀ ସାମ୍ନା କରୁଛନ୍ତି ନବୀନ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।